ବିଶ୍ୱ ମହାମାରୀ କରୋନାକୁ ନେଇ ସାରା ଦେଶରେ ଲାଗୁ ହୋଇଛି ଲକଡାଉନ୍। ତେବେ ଏହାର ମଧ୍ୟରେ ସମସ୍ତେ ନିଜ ନିଜ ଘରେ ରହିବା ପାଇଁ ସରକାର ଗୋଟେ ପ୍ରକାର ଅପିଲ କରିଛନ୍ତି। ହେଲେ ବାସ୍ତବରେ ଯଦି ଦେଖିବାକୁ ଗଲେ ଖଲିକୋଟ ଏନ୍ଏସିରେ 1 ନମ୍ବର ୱାର୍ଡ଼, ଯିଏକି ସମୃଦ୍ଧ ନଗର କୁହାଯାଉଛି, ସେଇ ସାହି ବାସିନ୍ଦା ଏବେ ନାହିଁ, ଦୀର୍ଘ ବର୍ଷ ଧରି ପାଣି ସମସ୍ୟା ଲାଗି ରହିଛି। ଆଉ ଏ ଟୋପାଏ ପାଣି ପାଇଁ ମାଇଲ ମାଇଲ ବାଟ ଯାଇ ପାଣି ସଂଗ୍ରହ କରୁଛନ୍ତି। ଇତିମଧ୍ୟରେ ଯଦି ସମସ୍ତେ ଏକତ୍ରିତ ହେଉଛନ୍ତି ଆଉ ଗୋଟିଏ କୂଅରୁ ପାଣି ସଂଗ୍ରହ କରୁଛନ୍ତି, ଆଉ ସେଇ ରାସ୍ତା ଦେଇକରି ଗୋଟେ ପାହାଡ଼ ପାଦଦେଶ ତଳେ ତଳେ ଆସି ନିଜ ଘରେ ବ୍ୟବହାର କରୁଛନ୍ତି ଟୋପାଏ ପାଣି। ଯଦି ଆମେ କହିବା ଜଳ ପାଇଁ ପ୍ରତ୍ୟେକ ଦିନ, କେବଳ ବର୍ଷା ଦିନେ କିଛି ସାମାନ୍ୟ ସ୍ୱାଭାବିକ ପରିସ୍ଥିତି ଆସୁଛି। ଏଇ ଭିତରେ କିଛି ଜଣଙ୍କର କୂପ ଅଛି, ସେ କୂପ ମଧ୍ୟ ଶୁଖିବାରେ ଲାଗିଛି ଏବଂ ଖରାଦିନେ ମଧ୍ୟ ତାହା ସମ୍ପୂର୍ଣ୍ଣ ଶୁଖିଯାଉଛି। ଇତିମଧ୍ୟରେ ସେମାନେ ନିକଟସ୍ଥ ବ୍ଲକ କାର୍ଯ୍ୟାଳୟ ପାଖରେ ଯେଉଁ ଥିବା ଟେପ୍, ସେଇ ଟେପ୍ରୁ ପାଣି ଆଣୁଛନ୍ତି। ପାହାଡ଼ ପାଦଦେଶରେ ଥିବା ତାଙ୍କ ସାହି ତଳେ ଥିବା ଗୋଟେ କୂଅରୁ ମଧ୍ୟ ଯାଇକି ଜଳ ସଂଗ୍ରହ କରୁଛନ୍ତି। ଆମେ ଯେତେବେଳେ ଏଇ ରାସ୍ତା ଅତିକ୍ରମ କରି ଯାଉଥିଲୁ, ସେତେବେଳେ ଦେଖିଲୁ କିଛି ମହିଳା ଏଇ ଗରା ମାଠିଆ ଧରିକି ନିଜର ଯାଉଛନ୍ତି ଆଉ ପାଣି ସଂଗ୍ରହ କରିବା ପାଇଁ। ପଚାରି ବୁଝିବା ପୂର୍ବରୁ ଦେଖାଯାଇଥିଲା ଯେ କହିଥିଲେ, ମାନେ କ୍ଷୋଭ କଣ୍ଠରେ କହିଥିଲେ ଯେ ଆମ ସାହିରେ ପାଣି ସମସ୍ୟା ଲାଗି ରହିଛି, ପାଣି ଟୋପାଏ ପାଇଁ ଆମେ ମାଇଲ ମାଇଲ ବାଟ ଯାଉଛୁ। ତେବେ ପଚାରି ବୁଝିବା କ'ଣ ସମସ୍ୟା ଥିଲା, କିଭଳି ସମସ୍ୟା ଥିଲା, କାହିଁକି ସେ ସାହିକି ପାଣି ଆସୁନାହିଁ, କାହିଁକି ୱାଟର ସପ୍ଲାଇ ସେ ସାହିକି ଆସୁନାହିଁ, ସେ ବିଷୟରେ ପଚାରି ବୁଝିବା। କେତେ ବର୍ଷ ଧରି ଏଠାରେ ରହି ଆସୁଛନ୍ତି ଆଉ କ'ଣ କାହିଁକି ପାଣିଟା ଆସୁନାହିଁ? ହେଲେ ମା, କ'ଣ କହିବେ, ଏଇ ସାହି ବାସିନ୍ଦା କେତେ ବର୍ଷ ଧରି ରହି ଆସୁଛି ଏଠି?
ଏବେ ଏ ସାହିରେ ଅରବିନ୍ଦ ନଗରରେ ଆଇକିରି ଅଛୁ 3 ବର୍ଷ ହେଲା। 3 ବର୍ଷରେ ପାଣି ମଧ୍ୟ ଆମକୁ ମିଳିଲାନି। ଆଉ ଏତେ ଦୂର ବାଟ ଚାଲିକିରି ଯାଉଛୁ, ଇଏ ସମୃଦ୍ଧ ନଗରରେ ପାଣି ନ ମିଳିଲା ଆଉ ଆମେ କୁଆଡ଼େ ଯିବୁ? ଏବେ ପର୍ଯ୍ୟନ୍ତ ଦେଉନାହାନ୍ତି। ଦୁଇଥର ଯାଇକିରି ଆସିଲୁଣୁ, ତାଙ୍କ ମଧ୍ୟରେ ହେଲେ ଦେଉନାହାନ୍ତି।
ପାଣି ପାଇଁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ?
ହଁ, ଯାଇକିରି କରିକିରି ଆସିଲୁ। ଦୁଇଥର ଯାଇକିରି କହିକିରି ଆସିଲୁଣୁ। ହଁ କରୁଛନ୍ତି, କ'ଣ କରୁଛନ୍ତି କି ଆହୁରି ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆମ ପାଣି ପାଇଁକି ଗଲାବେଳକୁ ପୁଲିସ ବୁଡ଼ଉଛନ୍ତି, ଛାଡ଼ି ଦେଇକିରି ପଳେଇ ଯାଉ ହାଣ୍ଡି ବାଟି।
ଏବେ କୋଉଠୁ ପାଣି ଆଣୁଛ ଯାଇକିରି? କୋଉ କୋଉ କୂଅରୁ ପାଣି ଆଣୁଛ?
ଆଣୁଛୁ, ପାହାଡ଼ ପାଖରେ କୂଅରୁ ଯାଇକିରି ଆଣୁଛୁ। ପାହାଡ଼ ସେଠାନେ ଯାଉଛୁ, କୂଅଟାରେ ଆଣିକିରି ଧରିକିରି ଆଉଛୁ ପାଣି, ମୁଣ୍ଡରେ ଅଣ୍ଟେ ହାଣ୍ଡିରେ ସବୁ ଧରିକିରି ଆଉ ଆସିଥାଉଛୁ, ଆଉ କ'ଣ କରିବୁ?
ଶୁଣୁଥିଲେ, ସେ ନିଜେ କହୁଥିଲେ ଯେ ପାହାଡ଼ ନିକଟସ୍ଥ କୂଅରୁ ଗୋଟେ ଅଛି, ସେଇଠି କୂଅରୁ ଯାଇ ପାଣି ଆଣୁଥିଲେ, ଯେଉଁଟାକି ବାହାରକୁ ଗଲେ ବା ରାଜପଥକୁ ଗଲେ ପୋଲିସ ମଧ୍ୟ ବାଡ଼ଉଥିଲେ। ଯେ କ'ଣ କହିବେ ମା, କେତେ ବର୍ଷ ଧରି ଏଠି ରହି ଆସୁଛ ଆପଣ?
14 ବର୍ଷ ହେଲା ଆସିକି ଏଠି ଯେ ଜାଗାରେ ଘର କରିକି ରହିଲୁଣୁ। ତିନି ଥର କି ଗଲୁଣୁ ଯେ ଏନ୍ଏସିର ଲୋକ କିଏ କାନ ମନ ଦେଉନାହାନ୍ତି। ଏଇଟା ସମୃଦ୍ଧ ନଗର ବୋଲି କେହି ଆସୁନାହାନ୍ତି କି କେହି ଆମ କଥାକୁ କେହି ବୁଝୁନାହାନ୍ତି। ପାଣି ପାଇଁ ବହୁତ ସମସ୍ୟା ହେଉଛି। କୂଅ ଖୋଳିଛୁ ଯେ କୂଅରୁ 50-60 ହଜାର ଟଙ୍କା ଲାଗିଛି, କିନ୍ତୁ କୂଅରୁ ପାଣି ହେଉନି।
କ'ଣ କହିବେ ଆପଣ? କ'ଣ କହିବେ ମା, ଆପଣ ପାଣି କେତେ ବର୍ଷ ହେଲା ଏଠି ରହିଲେ?
ଆମେ ରହିଲୁଣୁ 12 ବର୍ଷ ହେଲାଣି। ଆମକୁ ପାଣି ମିଳିବାକୁ ନାହିଁ, ବହୁତ ଦର୍ଜରେ ଆମେ ଚଳୁଛୁ। ଆଉ ପାଣି ପାଇଁ ଆମେ ଆପ୍ଲାଏ କରିବାରୁ ଆମକୁ ପାଣି ମିଳୁନି। ବ୍ଲକକୁ ଯାଉଛୁ ପାଣି ଆଣିବାକୁ।
ବିଶେଷ କରି ଖରା ଦିନେ କେମିତି ପାଣି ସମସ୍ୟା ଦେଖାଯାଉଛି?
ଖରାଦିନେ କମ ପାଣି ଆସୁଛି
ଅଭାବ ଆଉ ଯାହା ପାଣି ହେଉଛି ବି ହଉନି, ଆଉ ଆମେ ପାଣି ପାଇଁ ଏକା ବଡ଼ ହଇରାଣ ହେଉଛୁ। ଆଉ ପାଣି
ଆଉ କ'ଣ ପାଣି ମାନେ ଯୋଉ ପାଣି ଆପଣ ବ୍ୟବହାର କରୁଛନ୍ତି, ସେଇଟା ଯୋଉ ଖରାଦିନେ ଯୋଉ ପାଣିଟା ବ୍ୟବହାର କରୁଛନ୍ତି, ସେଇଟା କ'ଣ ଉପଯୁକ୍ତ ପାଣି କି?
କିଛି ଉପଯୁକ୍ତ ପାଣି ନାହିଁ। ବର୍ଷା ଦିନେ ହେଲେ ବି ଆମେ ହଇରାଣ ହେଉଛୁ, କାଦ ଗୋଳି ମାଟି ପାଣି ସେମିତି ଇଏରେ ମଧ୍ୟ ବି ଚଳୁଛୁ। ଆଉ କହିଲେ ବି ଏନ୍ଇସିରେ କିଏ ହେଲେ ଶୁଣୁନାହାନ୍ତି। ଆମ 1 ନମ୍ବର ୱାର୍ଡ଼କୁ କିଏ ହେଲେ ମନ କାନ ଦେଉନାହାନ୍ତି।
ଶୁଣନ୍ତୁ, କହୁଥିଲେ ସେ ଏନ୍ଏସିରେ ଅଭିଯୋଗ ମଧ୍ୟ ଦେଇଛନ୍ତି ସାହି ବାସିନ୍ଦା, କିନ୍ତୁ କେହି ମଧ୍ୟ ପଦକ୍ଷେପ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ। ସାର୍, କ'ଣ କହିବେ, ଆପଣ କେତେ ବର୍ଷ ଧରି ଏଠାରେ ରହି ଆସିଛନ୍ତି ଆଉ ପାଣି ସମସ୍ୟା ଯେଉଁ ଲାଗି ରହିଛି, କେତେ ବର୍ଷ ଧରି ପାଣି ସମସ୍ୟା ଲାଗି ରହିଛି, କାହିଁକି ଆପଣ ସାହିକି ପାଣି ସପ୍ଲାଇ କରାଯାଉନି?
ମୁଁ ଏଠି 6 ବର୍ଷ ହେଲା ରହି ଆସୁଛି। ଏଠିର ମୁଖ୍ୟ ସମସ୍ୟା ହେଉଛି ପାଣି। ଆକ୍ଚୁଆଲି PHD କି ଆମେ ଯାଇକି ଦୁଇଥର କହିଥିଲୁ, ସିଏ କହିଥିଲେ ଯେ ଏଇଟା ଏନ୍ଏସିରେ ଯାଉନି। କିନ୍ତୁ ଦୁଃଖର ବିଷୟ, ଟୋଟାଲ ଏନ୍ଏସିର ମଧ୍ୟଭାଗରେ ସମୃଦ୍ଧନଗର ଅବସ୍ଥିତ, କିନ୍ତୁ ଏଇ କଥା ପ୍ରଶାସନ ବି କିଛି ଶୁଣୁନାହାନ୍ତି। ଆଉ ପାଣି ପାଇଁ ଏଇଠି ଯେତିକି ମହିଳାମାନେ 2 କିଲୋମିଟର ଗୋଟେ କୂଅକୁ ଯାଉଛନ୍ତି, ସେଇଠୁ ପାଣି ଆଣୁଛନ୍ତି ବହୁତ କଷ୍ଟରେ। ଏବେ କିନ୍ତୁ ଅରବିନ୍ଦ ସ୍କୁଲ ସାଇଡ଼୍ରେ ଗୋଟେ PHDର ଗୋଟେ ୱାଟର ଲାଇନ୍ ଅଛି, କିନ୍ତୁ ସେଇଠି ପାଣି ଆଣି ଗଲାବେଳେ ଲକଡାଉନ୍ ପାଇଁ ବୋଲି ପୋଲିସ ଆସି ସେମାନଙ୍କୁ ବାଡ଼ଉଛି। ସେଇଥିପାଇଁ ଏଇଠିର ମୁଖ୍ୟ ସମସ୍ୟା ହେଉଛି ପାଣି।
ତ ଆପଣ ଏଇ ସମସ୍ୟା ନେଇକିରି ଉଚ୍ଚ କର୍ତ୍ତୃପକ୍ଷକୁ ଅବଗତ କରାଇଥିଲେ କି?
ହଁ, ତଳ ଦିନେ ଯାଇଥିଲେ, କିନ୍ତୁ ସେମାନେ ଅବଜେକ୍ସନ୍ କରିଥିଲେ ଯେ ଏଇଟା ଏନ୍ଏସି ଭିତରେ ଯାଉନି। କିନ୍ତୁ ଦୁଃଖର ବିଷୟ, ଏନ୍ଏସିର ମଧ୍ୟଭାଗରେ ଅବସ୍ଥିତ ଥାଇ ମଧ୍ୟ ସେମାନେ କହୁଛନ୍ତି କ'ଣ ଏନ୍ଏସିରେ ଯେଉଁ ଲୋକମାନେ ସବୁ ପାଣି ପିଇବେ, ଅନ୍ୟ ସେ ମଝିରେ ମଧ୍ୟ ରହିକି ଲୋକମାନେ ପାଣି ଟିକେ ବି ପାଉନାହାନ୍ତି। ସେଇଥିପାଇଁ ବହୁତ କଷ୍ଟରେ ଏଇଠି ଦିନ ବିତାଉଛନ୍ତି ଏଇ ମହିଳାମାନେ।
ତେବେ ଆଗକୁ ଖରା ଦିନ ଆସୁଛି, ତାକୁ କେମିତି ସାମ୍ନା କରିବେ, ଯେଉଁଟାକି ପାଣି ସମ୍ପୂର୍ଣ୍ଣ କୂଅର ଶୁଖି ଯାଉଛି, କୂପ ପୁରା ସମ୍ପୂର୍ଣ୍ଣ ଖାଲି ପଡ଼ୁଛି, ଏମିତିକି ପାଣି ଗୋଳି ମଧ୍ୟ ରହିଯାଉଛି, ସେ ତାକୁ କେମିତି ସାମ୍ନା କରିବେ ଆଗାମୀ ଦିନ?
ଦେଖନ୍ତୁ, ଏଇ ସାହିରେ ତ କୂଅ ତ ସବୁ ଶୁଖିଗଲାଣି, ଆଉ ଯେଉଁମାନେ ବୋରୱେଲ୍ କରୁଛନ୍ତି ସେଇଥିରେ ବି ମଇଳା ପାଣି ଆସୁଛି। ସେଇଟା ସେ ପାଣି ପିଇଲା ମାନେ ଅଟୋମେଟିକ୍ ତା ସେ କିଡ଼ନୀ ଖରାପ ହେଇଯିବ। କରୋନା ପୂର୍ବରୁ କିଡ଼ନୀ ବି ଖରାପ ହେଇଯିବ। ଆଉ ଯଦି ଏଇଥିପାଇଁ ପ୍ରଶାସନ ଦୃଷ୍ଟି ଦେବେ, ଏଇଠୁ ଲୋକମାନେ ବହୁତ ଉପକୃତ ହେବେ।
ଯେ ଶୁଣୁଥିଲେ, ଯେତେବେଳେ ସାହି ବାସିନ୍ଦା କହୁଥିଲେ ଯେ ପାଣି ଖରାଦିନେ ମହା ସଙ୍କଟ ମଧ୍ୟ ଅଛି, ଯେଉଁଟାକି ସଙ୍କଟ ମଧ୍ୟ ହେବାର ସମ୍ଭାବନା ମଧ୍ୟ ରହିଛି, କାହିଁକି ନା ଏଇ ସାହି ଗୋଟେ ପାହାଡ଼ର ପାଦଦେଶରେ ଅଛି, ଆଉ ସେଇ ପାହାଡ଼ ପାଦଦେଶରେ ହିଁ ମାନେ ସାହି ବାସିନ୍ଦା ହୋଇ ରହି ଆସିଛନ୍ତି ଦୀର୍ଘ ବର୍ଷ ଧରିକିରି। କିନ୍ତୁ କେବେ ଏ ସାହିକି ପାଣି ମିଳିବ, କେବେ ଏଇ ୱାଟର ସପ୍ଲାଇ ପହଞ୍ଚି ପାରିବ ସାହିରେ, ତାକୁ ସମସ୍ତଙ୍କର ଅପେକ୍ଷା। ଗଞ୍ଜାମ ଖଲିକୋଟ ଅଞ୍ଚଳରୁ ସିଲୁ ବିଶ୍ୱାଳ, OTV।